ଡାବୁଗାଁ ବ୍ଲକ ମେଦନା ପଂଚାୟତ ପରିସରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ। ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ମେଦନା ପଂଚାୟତ ପରିସରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଜିଲ୍ଲା କୋଷାଧ୍ୟକ୍ଷା ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି, ସାଂସଦ ପ୍ରତିନିଧି ଏ.ଏମ୍. ଅପାରାଓ, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ବୁଲୁ ରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ମେଦନା ସରପଞ୍ଚ ଦିବାକର ପୂଜାରୀ, ଡାବୁଗାଁ ତହସିଲଦାର ମହୋଦୟ, ଡାବୁଗାଁ ବିଡିଓ ମହୋଦୟ ଆର୍ ପ୍ରକାଶ ରାଓ, ହିରଣ୍ୟ ମାଝୀ, ବୁଡ଼ା ମିଶ୍ର, ଭଗବାନ ଖୁଣ୍ଟିଆ, ପି ନାଗାରାଓ, ଜି ମୁରଲୀ ରାଓ, ଗୁପ୍ତା ବିଷୋୟୀ, ଟି ପ୍ରସାଦ ରାଓ ଓ ଅନ୍ୟାନ୍ୟ ବିଜେଡି କର୍ମକର୍ତ୍ତା ସହ ମେଦନା ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ଇ ସ୍କୁଲ ଓ ହାଇସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରଥମେ ସମସ୍ତେ ପ୍ରଭୁ ଗଜପତିଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ଜାଳି କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଆଜି 113 ଜଣ ହିତାଧିକାରୀଙ୍କୁ କାର୍ଡ଼ ଦେଇ ଶୁଭାରମ୍ଭ କରାଯାଇଛି ଓ ଆଗାମୀ ଦିନରେ ମେଦନା ପଞ୍ଚାୟତର 2555 ଜଣ ହିତାଧିକାରୀ ଏହି କାର୍ଡ଼ ପାଇ ଉପକୃତ ହେବେ ବୋଲି ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ଆଶୁତୋଷ ମିସ୍ତ୍ରୀଙ୍କ ସହ ବ୍ଲକ ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୁଖ୍ୟ ଲକ୍ଷ୍ୟ ହେଲା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯୋଜନା କଲେ, ଏ ଯୋଜନାରେ ଆମର ଯେଉଁ ଲୋକମାନେ, ଗରିବ ଲୋକମାନେ ଯେଉଁମାନେ ଅସୁବିଧା ହେଉଥିଲେ ସରକାରୀ ହସ୍ପିଟାଲ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଯେତେବେଳେ ଚିକିତ୍ସା ପାଇଁ, ସେହି ସମୟରେ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ନିଷ୍ପତ୍ତି ନେଲେ।
ଆଜ୍ଞା। ଆଜ୍ଞା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ଆଜି ବଣ୍ଟନ କରାଗଲା, ସ୍ମାର୍ଟ କାର୍ଡ଼, ଏହାଦ୍ୱାରା ମା' ମାନେ ପାଇପାରିବେ 10 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଚିକିତ୍ସା ବାବଦକୁ ଏବଂ ପରିବାରର ଯେଉଁମାନେ ପୁରୁଷ ପିଲାମାନେ ଅଛନ୍ତି ସେମାନେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ।
ଆଜ୍ଞା। ଆଜ୍ଞା। ସାର୍।
ଏହା ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ଓଡ଼ିଶାର ସମସ୍ତ ଜନସାଧାରଣ ଏଇଟା ପାଇପାରିବେ।
ସାର୍, ଏଇ କାର୍ଡ଼ର ରିନ୍ୟୁଆଲ୍ ଡେଟ୍ଟା କେତେ ଦିନ ରହିବ?
ଏଇଟା ତ ପ୍ରତ୍ୟେକ ବର୍ଷକୁ ବର୍ଷ ହେଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଦିଆଯାଇଛି ବର୍ଷକ ପାଇଁ, ଯେତେବେଳେ ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେବ, ବର୍ଷକୁ 10 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା ଦେବା ବ୍ୟବସ୍ଥା।
ସାର୍, ଏଇ କାର୍ଡ଼ରେ ଗୋଟେ ପରିବାରର କେତେ ଜଣ ସଦସ୍ୟ?
ପରିବାରର ଯେତେ ଜଣ ଥିବେ, ପରିବାରର ଯେତେବେଳେ ରେସନ କାର୍ଡ଼, ଚାଉଳ କାର୍ଡ଼ରେ ଆମର ଯେଉଁ ଅଛି, ଯେତେ ଜଣଙ୍କର ନାଁ ଅଛି, ସେଇ ନାଁ ଅନୁସାରେ ତାଙ୍କୁ ଫିଟ୍ କରାଯାଇଛି। ଏହା ଗୋଟେ ସ୍ମାର୍ଟ କାର୍ଡ଼ ଏବଂ ଏହାକୁ ଦେଖାଇଦେଲେ କୌଣସି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ପ୍ରାୟ 200ରୁ ଉପରେ ହସ୍ପିଟାଲ ଆମର ସାରା ଭାରତବର୍ଷରେ ଅଛି, ସେ ହସ୍ପିଟାଲରେ ସେମାନେ ସାନ ବଡ଼ ରୋଗ ଯାହା ହେଲେ ମଧ୍ୟ ଚିକିତ୍ସା କରିପାରିବେ।
ଆଜ୍ଞା। ଆଜ୍ଞା।
ଏହା ଆମ ପାଇଁ ଏବଂ ସବୁ ଜନସାଧାରଣଙ୍କ ପାଇଁ ଗୋଟେ ଖୁସିର କଥା, ଆନନ୍ଦର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକଙ୍କୁ ସେଇଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ସାର୍, ଏଇ କାର୍ଡ଼ର ଓଡ଼ିଶା ଭିତରେ ଓଡ଼ିଶା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ ନା ବାହାରେ?
ବାହାରେ ମଧ୍ୟ ଆମର 200ରୁ ଉର୍ଦ୍ଧ୍ୱ ହସ୍ପିଟାଲକୁ ରେକଗ୍ନାଇଜ୍ କରାଯାଇଛି। ସେ ହସ୍ପିଟାଲ ସବୁ ଟ୍ୟାଗିଂ ହେଇଛି, ସେ ବାହାରରୁ ମଧ୍ୟ ହସ୍ପିଟାଲ କରିପାରିବେ। 200ରୁ ଉର୍ଦ୍ଧ୍ୱ ହସ୍ପିଟାଲ ଏଥିରେ ସାମିଲ ଅଛି।
ଧନ୍ୟବାଦ।
ହଁ, thank.